ଚମକିଲେ ଓଡ଼ିଆ ଝିଅ କରାଟେକା ଅଂଶିକା ମହାପାତ୍ର। 10 ବର୍ଷରୁ କମ୍ ଜାତୀୟ କରାଟେ ଚମ୍ପିୟାନ୍‌ସିପ୍‌ରେ ଗୋଲ୍ଡ ମେଡାଲ ହାସଲ କରିଛନ୍ତି। ସେପଟେ ଅନ୍ତର୍ଜାତୀୟ ଚମ୍ପିୟାନ୍‌ସିପ୍‌ରେ ଭାଗ ନେବାକୁ ମନୋନୀତ ହୋଇଥିବାରୁ ଅଂଶିକା ନିଜକୁ ପ୍ରସ୍ତୁତ କରିବାରେ ବ୍ୟସ୍ତ।
ଜାତୀୟ ସ୍ତରରେ ଚମକିଲେ ଓଡ଼ିଆ ଝିଅ ଅଂଶିକା ମହାପାତ୍ର। 10 ବର୍ଷରୁ କମ୍ ଜାତୀୟ କରାଟେ ଚମ୍ପିୟାନ୍‌ସିପରେ ଗୋଲ୍ଡମେଡାଲ ହାସଲ କରିଛନ୍ତି ଅଂଶିକା। କାତା ଇଭେଣ୍ଟରେ ଗୋଲ୍ଡମେଡାଲ ହାସଲ କରିଛନ୍ତି ସେ। 35 ଓଡ଼ିଆ ଖେଳାଳି ଏହି ଚାମ୍ପିୟନସିପ୍‌ରେ ଭାଗ ନେଇଥିଲେ ମଧ୍ୟ ଭିଭି କରାଟେ ସ୍କୁଲର ଅଂଶିକାଙ୍କୁ ମିଳିଛି ସଫଳତା।
ସେଇଠି ବହୁତ ଟଫ୍ ଥିଲା, because ଇଣ୍ଡିଆର ସବୁ ଷ୍ଟେଟ୍ର ବେଷ୍ଟ ପ୍ଲେୟାର ଆସିଥାନ୍ତି ସେଇଠି। ପ୍ରାକ୍ଟିସ୍ ତ ବହୁତ କରିଥିଲି। ମ୍ୟାମ୍ କହନ୍ତି ଯେ practice makes a man perfect. ଯଦି ଆପଣ ପ୍ରାକ୍ଟିସ୍ କି ହାର୍ଡ଼ୱାର୍କ କରିଥିବେ, nature is bound to give you success. Practice କରିଥିଲି ତ ମେଡ଼ାଲ ଆସିଲା।
ଚଳିତ ବର୍ଷ ହେବାକୁ ଥିବା ରାଜ୍ୟଗୋଷ୍ଠୀ କ୍ରୀଡ଼ା ଓ ସାଉଥ୍ ଏସିଆନ୍ କରାଟେ ଚାମ୍ପିୟନସିପ୍ ପାଇଁ ମନୋନୀତ ହୋଇଛନ୍ତି ଅଂଶିକା ମହାପାତ୍ର। ସେ ପ୍ରଥମ ଥର ପାଇଁ ଅନ୍ତର୍ଜାତୀୟ ଚାମ୍ପିୟନସିପ୍‌ରେ ଭାଗ ନେବାକୁ ମନୋନୀତ ହୋଇଛନ୍ତି। ଏଥିପାଇଁ ଅଂଶିକା ନିଜକୁ ପ୍ରସ୍ତୁତ କରିବାରେ ବ୍ୟସ୍ତ।
କମନୱେଲ୍ଥ ଆଉ ସାଉଥ୍ ଏସିଆନ୍ ମୋର ଫାର୍ଷ୍ଟ ଟୁର୍ଣ୍ଣାମେଣ୍ଟ। କାଇ ନ୍ୟାସନାଲରେ ଯାହା ଯାହା ସବୁ ଭୁଲ ଥିଲା, ପ୍ରାକ୍ଟିସ୍ ବେଳେ ମ୍ୟାମ୍ କହିବେ ଆଣ୍ଡ ସେଇଟାକୁ ମୁଁ ରେକ୍ଟିଫାଇ କରିବାକୁ ଚେଷ୍ଟା କରିବି।
ଦିଲ୍ଲୀରେ ଆୟୋଜିତ 10 ବର୍ଷରୁ କମ୍ ଜାତୀୟ କରାଟେ ଚାମ୍ପିୟନସିପ୍‌ରେ 5ଟି ପଦକ ପାଇଛି ଓଡ଼ିଶା। ସେଥିମଧ୍ୟରୁ ଗୋଟିଏ ଗୋଲ୍ଡ, ସିଲଭର ଓ 3ଟି ବ୍ରୋଞ୍ଜ ପଦକ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।